ବର୍ଷ ବର୍ଷ ସଂଖ୍ୟାଧିକ କରୁଛୁ ଆଜ୍ଞା। ଏଇ ପିଲାମାନେ ତ ଏଇ ବ୍ୟାଚ୍ର, ଏମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି, 6 ମାସ ହେଲାଣି। ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆପଣଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଯେଉଁଟା ଆମର ରହିଛି, ସେଇଥିରେ ଆମେ ରୋଡ଼ ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ୍ ଏବଂ ଲୋକଙ୍କୁ ହେଲମେଟ୍ ପାଇଁ ଆମେ ଇଏ କରୁଛୁ, ପିନ୍ଧିବା ପାଇଁ ସେମାନଙ୍କୁ ସଜାଗ କରୁଛୁ। ଏବେ ଆପଣଙ୍କର ଆଉ ଥରେ ତୃତୀୟ ଲହର କୋଭିଡ଼ ଆଉ ଓମିକ୍ରନ୍ ଆସିଗଲାଣି, ସେଇଥିପାଇଁ ଆମେ ମାସ୍କ ପିନ୍ଧିବା ପାଇଁ, ଦୂରତା ମେଣ୍ଟେନ୍ କରିବା ପାଇଁ ମଧ୍ୟ ଲୋକଙ୍କୁ ଆୱେୟାର କରୁଛୁ। ଏବଂ ମୁଖ୍ୟତଃ ଆମର ରହିଲା ଆପଣଙ୍କର ପ୍ଲାଷ୍ଟିକ୍ ବ୍ୟବହାର। ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ, ପେପର ବ୍ୟାଗ୍। ଏଇଠି ଦେଖନ୍ତୁ, ପିଲାମାନେ ଆମର କାଗଜର ବ୍ୟାଗ୍ ତିଆରି କରିଛନ୍ତି। ପଲିଥିନ୍ ମୁକ୍ତ ଅଭିଯାନ ଆମେ କରୁଛୁ। ଆମେ ଏବେ ଦୀର୍ଘ 2 ମାସ ହେଲାଣି, ଦୀର୍ଘ 2 ମାସ 3 ମାସ ହେଲାଣି, ଆମେ ଲଗାତାର ଏଇ ମାର୍କେଟ ଏରିଆକୁ ତଦାରଖ କରୁଛୁ ଯେ କେହି ଯେମିତି ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ। ମାର୍କେଟ ସଫାଇ ବି କଲୁ, ସେମାନଙ୍କୁ ଇଏ କରିଲୁ ଯେ ଆପଣମାନଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ହାତରେ, ଆପଣ ସଫା କରି ରହିବା ଦରକାର। ଏବଂ ଯେତେ ପାରୁଛୁ ଆଜ୍ଞା, ଆମେ ଲୋକଙ୍କୁ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଅନ୍ତତଃ କିଛି ଲୋକ ଆମ କଥା ମାନିବେ ଏବଂ ଆମେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିପାରିବୁ ଆଜ୍ଞା। ବହୁତ ଖୁସି ଆମେ। ଯେତେବେଳେ କାମ କରୁଛୁ, ଯେତେବେଳେ ସେବା ଦେଉଛୁ, ସେତେବେଳେ ଆମେ ଜାଣିନଥାଉଛୁ ଯେ ଆମ ପାଇଁ ବୋଲି ଗୋଟେ ପୁରସ୍କାର ରହିଛି। କିନ୍ତୁ ଆମର ଶ୍ରୀଯୁକ୍ତ ଡକ୍ଟର କାଳୀପ୍ରସାଦ ମିଶ୍ର, ଯିଏ ଚିଫ୍ କମିଶନର, ସିଏ ଏତେ ଉତ୍ସାହ ପ୍ରଦାନ କରୁଛନ୍ତି ପିଲାଙ୍କୁ, ଏତେ ଉତ୍ସାହ ପ୍ରଦାନ କରୁଛନ୍ତି ସିଏ ଯେ କେମିତି ପିଲାମାନେ ନିଜର ଡେଭଲପମେଣ୍ଟ ସହିତ ପରିବେଶର ଡେଭଲପମେଣ୍ଟ ବିଷୟରେ ମଧ୍ୟ ଚିନ୍ତା କରିବେ ବୋଲି। ତ ଆମେ ରାଜ୍ୟପାଳ ପୁରସ୍କାର ପ୍ରଥମ ବ୍ୟାଚ୍ ପାଇଛନ୍ତି, ବର୍ତ୍ତମାନ ଦ୍ୱିତୀୟ ବ୍ୟାଚ୍ ଆଉ ଥରେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବେ ବର୍ତ୍ତମାନ। ଏବଂ ସୁପରଷ୍ଟାର ଆୱାର୍ଡ଼ ଯେଉଁଟା ରହିଛି ଆମର, ବର୍ତ୍ତମାନ ଆମେ ଫାଷ୍ଟ ହେଇଥିଲୁ ଏବଂ ଆମକୁ କିଛି ରାଶି ମିଳିଥିଲା, 10,000 ଟଙ୍କାର ରାଶି ମିଳିଥିଲା। ଏବଂ ମୋ ପିଲାମାନେ ଏତେ ସୁନା ପିଲା, ସେମାନେ କିଛି ପଇସା ତାଙ୍କ ପାଖରେ ରଖି ବାକି ପଇସା ଆମେ ଅନାଥ ଆଶ୍ରମରେ ନେଇକି ବାଣ୍ଟିଲୁ। ସେମାନଙ୍କୁ ଖାଇବା, ବହି, ଖାତା, ପେନ୍ ଇତ୍ୟାଦି ଆମେ ସେମାନଙ୍କୁ ବାଣ୍ଟିକି ଆସିଛୁ। ତ ପିଲା ନଥିଲେ ମୁଁ ନାହିଁ, କିନ୍ତୁ ମୁଁ ପିଲାଙ୍କୁ ଯେତିକି କହିଛି ଏବଂ ସେମାନେ ଯେତିକି ମୋ କଥା ମାନୁଛନ୍ତି ଏବଂ ଏଇ ଯେଉଁ ସେବା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି, ତା ପାଇଁ ମୁଁ ବହୁତ ଖୁସି। ଏବଂ ମୁଁ ପ୍ରଥମ କରି ଧନ୍ୟବାଦ ଦେବି ମୋର state association, Odisha state BSG, ଯିଏକି ଲଗାତାର ଆମ ପଛରେ ତାଙ୍କର ଆଶୀର୍ବାଦର ହାତ ରଖିଛନ୍ତି ଏବଂ ଆମ ଏ ସେବା କାର୍ଯ୍ୟ ପାଇଁ ଆମେ ନିଜକୁ ନିୟୋଜିତ କରିପାରୁଛୁ।
ଆମେ ସର୍ଭିସ୍ କରୁଛୁ ଏଇ ଯେ କି ଏଇ ଅଭିଯାନରେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଆମେ ଆମ ମ୍ୟାମ୍ଙ୍କ ପାଇଁ ବହୁତ ଗର୍ବିତ ଏବଂ ଆମେ ବି କିଛି ଶିଖିବାକୁ ପାଇଲୁ ଏବଂ ଆମେ ଖୁସି ଖୁସି ଯେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ କିଛି ଲୋକ ଆମ କଥା ମାନି ସଚେତନ ବି ହେଲେଣି। ଅନେକ କିଛି ଲୋକ ଅଛନ୍ତି ଯାହାକି ଆମେ ପ୍ରୟାସ କରୁଛୁ, କିନ୍ତୁ ସେମାନେ ବି ଆଗକୁ ଆଗାମୀ ପିଢ଼ି ଯେମିତି ଭଲ ହେବେ, ସେଇ ବାବଦରେ ଆମର ପ୍ରୟାସ ଏମିତି ଜାରି ରହିବ।
ତ ମୁଁ ସ୍କାଉଟିଂରେ ମିଶିଲା ପରଠୁ ମୋ ଲାଇଫ୍ରେ ମୋର ଏତେ ପୁରା ଚେଞ୍ଜିଂ ଆସିଛି। ମୁଁ ମୋ ଲାଇଫ୍ରେ କେବେ ଭାବିନଥିଲି ଯେ ମୋର ଏତେ ଚେଞ୍ଜିଂ ଆସିବ। କାରଣ ମୁଁ ଏଥିରେ thanks ଦେବାକୁ ଚାହୁଁଛି ମୋର ଯିଏକି ମୋର ଗାଇଡ଼ ଟିଚର୍ ମୋନାଲିସା ଦାସ, ତାଙ୍କ ପାଇଁ ବୋଲି ମୁଁ ଆଜି ଏତେ ପୁରା ମୋ ନାଁ ଏତେ ଉଠୁଛି। ମାନେ ଆମ ଗାଁରେ ମୋତେ କହୁଛନ୍ତି, ତୁ ଏ ଯେଉଁ କାମରେ ଯାଉଛୁ, ତୁ ବହୁତ ତୋର ଫେସବୁକ୍ରେ ଯାହା ସବୁ ଯେଉଁ ଆସିଛି, ବହୁତ ଭଲ ଲାଗୁଛି ମୋତେ। କିନ୍ତୁ ମୁଁ ଏଇଟା ପୁରା thanks ଦେବାକୁ ଚାହୁଁଛି ମୋନାଲିସା ଦାସ ମ୍ୟାମ୍, ଯିଏକି ମୋର।
ଆପଣ କେଉଁ ବିଷୟରେ ଲୋକମାନଙ୍କୁ ଆୱାରନେସ୍ କରାଉଛନ୍ତି?
ଆମେ ଯେଉଁ ଦୋକାନ, ମାନେ ଏମିତି ଦୋକାନ କି ପଲିଥିନ୍ ବ୍ୟବହାର କରିବେ ନାହିଁ, ମାର୍କେଟ କ୍ଲିନିଂ, ମାସ୍କ ବଣ୍ଟା। ଆମ ଲକଡାଉନରେ ପିଲାମାନେ ପୁରା ନିଜ ହାତରେ ନିଜେ ମାସ୍କ ବନେଇକିରି ବାଣ୍ଟିଥିଲେ। ଆମର ଆଉ ସିନିୟର ଭାଇ ଯାକ ସେ ଗୋଟେ ଯେଉଁ ରାଜ୍ୟ ପୁରସ୍କାର ଯେଉଁ ପାଇଲେ, ଯେଉଁ ଭାଇମାନେ, ସେମାନେ ବି ମାସ୍କ ବାଣ୍ଟିଥିଲେ, ସାନିଟାଇଜର ବାଣ୍ଟିଥିଲେ। ଲକଡାଉନରେ ଆମର କେତେଟା ଭାଇ ଭଉଣୀମାନଙ୍କୁ ବି କରୋନା ହେଇଥିଲା, ସେମିତିରେ ବି ଆମର ସବୁ ଆମ ଗ୍ରୁପ୍ ପୁରା କାମ କରିଛି।
ଆଗକୁ ଏପରି ସେବା କାର୍ଯ୍ୟ ଆପଣମାନେ ଜାରି ରଖିବେ କି?
ହଁ, ଏଇଟା ତ ମ୍ୟାମ୍ଙ୍କ ଆଶୀର୍ବାଦ ତ ଆମ ଉପରେ ଅଛି। ଆମେ ବି ପୁରା ଜାରି ରଖିବୁ ଏ କାମକୁ।